ଜୀବନ ଜାଗୃତି ୱେଲଫେୟାର ଟ୍ରଷ୍ଟର ଆରମ୍ଭ 2021 ମସିହାରେ ହୋଇଥିଲା। ଏକୁଟିଆ ବସବାସ କରୁଥିବା ବରିଷ୍ଠ ନାଗରିକମାନଙ୍କର ଜୀବନକୁ ସ୍ନେହ, ଆଦର ଏବଂ ଖୁସିରେ ବିତାଇ ଦେବା ପାଇଁ ଚେଷ୍ଟା ସହିତ ଶାନ୍ତିରେ ଜୀବନଯାପନ ପାଇଁ ସର୍ବଦା ଚେଷ୍ଟା କରୁଥିବା ଅନୁଷ୍ଠାନ ଇଏ। ରକ୍ତଦାନ ଶିବିର, ସାଇକେଲ ରାଲି, ହେଲ୍ଥ କ୍ୟାମ୍ପ ଭଳି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରି ଭବିଷ୍ୟତରେ ଆହୁରି ନୂତନ କାର୍ଯ୍ୟ ହାତକୁ ନେବା ପାଇଁ ଚେଷ୍ଟା ଜାରି ରହିବ ବୋଲି ସଂସ୍ଥାର ମୁଖ୍ୟ ପ୍ରକାଶ କରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଥମ ବରିଷ୍ଠ ମହୋତ୍ସବର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବିଶାଲ ଦେବ, ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ସମାଜସେବୀ ଶ୍ରୀ ଋଷି ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ଶେଷରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
क्या कहेंगे आज के बारे में?
Good evening. I am Dr. Gitanjali Arora. I am Professor and Head of Department Anatomy at High Tech Medical College and I am the Chairman of Jeevan Jagriti Welfare Trust. This trust was a dream child of Dr. Sunil Kumar Das, and with the help of the members of the or the family of Jeevan Jagriti Welfare Trust, we have been able to cover up one year of its inception. A lot of work has been done throughout the year. This trust is basically working for the elderly or senior citizens to look after their cause and care so that they can have a better physical, mental and emotional life. They live a better, happier and healthier life. So this work has been carried on throughout the years. We have also held camps for the senior citizens. We are teaching the needy people. We are trying to help do blood donation camps. Today, a lot of work. Today we have completed one year. So this function is basically the first Pratham Varshik Mahotsav of Jeevan Jagriti Welfare Trust. So we have called a lot of guests also, just recognition for all the workers who have been working throughout the year for the senior citizens.
ମୁଁ ଡକ୍ଟର ସୁନୀଲ କୁମାର ଦାସ, ଜୀବନ ଜାଗୃତି ଚାରି ୱେଲଫେୟାର ଟ୍ରଷ୍ଟର ମୁଁ ହେଉଛି ଡାଇରେକ୍ଟର।
ଆପଣଙ୍କର ଏଇଟା ଆଜି ଆପଣଙ୍କର ଏକ ବର୍ଷ ଏଇଟା ପୂର୍ତ୍ତି ପାଳନ କରୁଛି। ଆପଣ ଆ ଭିତରେ ଏକ ବର୍ଷ ଭିତରେ କ'ଣ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ସବୁ କରିଛନ୍ତି?
ଆକ୍ଚୁଆଲି ଆମ ଟ୍ରଷ୍ଟ ବେସିକାଲି ଆରମ୍ଭ ହୋଇଛି ସେ ବରିଷ୍ଠ ନାଗରିକମାନଙ୍କର ଦାୟିତ୍ୱ, ସେବା, ତାକୁ ନେଇକି ଆଧାର କରିକି ଏଇ ଜୀବନ ଜାଗୃତି ୱେଲଫେୟାର ଟ୍ରଷ୍ଟ ଆରମ୍ଭ ହୋଇଛି। ତା ସାଥିରେ ଆମେ ବହୁତ ଗୁଡ଼ାଏ ଅନ୍ୟ ଟାଇପ୍ର ସୋସିଆଲ ସମାଜ କଲ୍ୟାଣକାରୀ କାର୍ଯ୍ୟ ବି ଆରମ୍ଭ କରିଛୁ। ଯେମିତିକି ଆମେ ଲାଷ୍ଟ ଇୟର୍ରେ ତିନିଟା ଖଣ୍ଡେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆମ ଟ୍ରଷ୍ଟ ତରଫରୁ ନିଡ଼ି ପିପୁଲ୍ ମାନେ ପାଠ ପଢ଼ୁଛନ୍ତି। ଆମେ କିଛି ରୋଗୀଙ୍କୁ ଆର୍ଥିକ ସହାୟତା ଦେଇକି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରେଇଛୁ। ଆମେ ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି ବର୍ଷା ଋତୁରେ କରେଇଛୁ। ଆଉ ୟଙ୍ଗ ମାସ୍କୁ ଆମେ ପ୍ରେରଣା କରୁଛୁ କେମିତି ସେମାନେ ସାମାଜିକ ଦାୟିତ୍ୱ ସେମାନଙ୍କ ତୁଲେଇବେ। ନିଜ ନିଜ ପର୍ସନାଲ୍ ଲାଇଫ୍ରେ ତ ସମସ୍ତେ ନିଜ ଫ୍ୟାମିଲି ଦାୟିତ୍ୱ ଅଛି, ବାପା ମାଆଙ୍କ ଦାୟିତ୍ୱ, ନିଜ ପରିବାର ଦାୟିତ୍ୱ ସାଥିରେ ସାମାଜିକ ଦାୟିତ୍ୱରେ କେମିତି ସେମାନଙ୍କ ଇଣ୍ଟରେଷ୍ଟ ଆସିବ, ରୁଚି ଆସିବ, ତାକୁ ଜାଗୃତ କରିବା ପାଇଁ ଆମ ଟ୍ରଷ୍ଟର ଅନ୍ୟ ଏକ ଅନୁସନ୍ଧାନ ଚାଲିଛି।